ଜୟ ମା କାତ୍ୟାୟନୀ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଆଜି ଆସନ୍ତୁ ଶୁଣିବା ମା କାତ୍ୟାୟନୀଙ୍କ କଥା। ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କୁ ସମର୍ପିତ। ମା କାତ୍ୟାୟନୀଙ୍କ ପୂଜା ଆରାଧନା କରିବା ଦ୍ୱାରା ଭକ୍ତକୁ ଅର୍ଥ, ଧର୍ମ, କର୍ମ, ମୋକ୍ଷ ପ୍ରାପ୍ତ ହୋଇଥାଏ। ରୋଗ, ଶୋକ, ଯନ୍ତ୍ରଣା ଏବଂ ଭୟ ନାଶ ହୁଏ। ଯଦି ମାତା କାତ୍ୟାୟନୀଙ୍କୁ ନିଷ୍ଠାର ସହ ପୂର୍ଣ୍ଣ ଭକ୍ତି ଏବଂ ସମର୍ପଣର ସହିତ ବ୍ରତ ରଖି ପୂଜା କରିବା ଦ୍ୱାରା ପୂର୍ବଜନ୍ମର ପାପ ସହିତ ବର୍ତ୍ତମାନର ପାପ ମଧ୍ୟ ନଷ୍ଟ ହୋଇଥାଏ। ଯାହାର ବିବାହରେ ବିଳମ୍ବ ହୋଇଥାଏ, ସେ ମା କାତ୍ୟାୟନୀଙ୍କ ପୂଜା କରିବା ଉଚିତ। କାରଣ ମାତା କାତ୍ୟାୟନୀଙ୍କ ପୂଜା କରିବା ଦ୍ୱାରା ମାଙ୍କ ଆଶୀର୍ବାଦରେ ଶୀଘ୍ର ବିବାହ ହୋଇଥାଏ। ମାନାଯାଏ ଯେ ବ୍ରଜ ଗୋପୀମାନେ ମଧ୍ୟ ମା କାତ୍ୟାୟନୀଙ୍କ ପୂଜା କରିଥିଲେ, କାରଣ ସେମାନେ ଭଗବାନ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବାକୁ ଚାହୁଁଥିଲେ। ମାଙ୍କ ବର୍ଣ୍ଣ ସ୍ୱର୍ଣ୍ଣମୟ ଏବଂ ତେଜସ୍ୱୀ। ଦେବୀ କାତ୍ୟାୟନୀଙ୍କ ରୂପ ଅତ୍ୟନ୍ତ ଅଦ୍ଭୁତ। ମାତାଙ୍କ ବାହନ ସିଂହ। ମାତାଙ୍କ ଚାରୋଟି ହାତ ଅଛି। ସେ ତାଙ୍କ ବାମ ହାତରେ ଚନ୍ଦ୍ରହାସ ନାମକ ଖଣ୍ଡା ଏବଂ ଅନ୍ୟ ହାତରେ ପଦ୍ମଫୁଲ ଧରିଛନ୍ତି। ଡାହାଣ ହାତ ବରମୁଦ୍ରା ଏବଂ ଅଭୟ ମୁଦ୍ରାରେ ରହିଛି। ମା କାତ୍ୟାୟନୀଙ୍କ କପାଳରେ ଅର୍ଦ୍ଧଚନ୍ଦ୍ର ରହିଛି ଏବଂ ମାତାଙ୍କୁ ମହୁ ଭୋଗ ଅତ୍ୟନ୍ତ ପ୍ରିୟ। ଏହାପରେ ଆସନ୍ତୁ ମାତାଙ୍କ ପୌରାଣିକ କଥା ବିଷୟରେ ଜାଣିବା। କତ ନାମକ ଏକ ପ୍ରସିଦ୍ଧ ଋଷି ଥିଲେ। ତାଙ୍କ ପୁତ୍ର ଋଷି କାତ୍ୟା ଥିଲେ। ତାଙ୍କ ନାମରୁ ପ୍ରସିଦ୍ଧ କାତ୍ୟା ଗୋତ୍ର ଏବଂ ବିଶ୍ୱ ପ୍ରସିଦ୍ଧ ଋଷି କାତ୍ୟାୟନଙ୍କ ଜନ୍ମ ହୋଇଥିଲା। ଋଷି କାତ୍ୟାୟନ ଘୋର ତପସ୍ୟା କରି ମା ଭଗବତୀଙ୍କୁ ପ୍ରସନ୍ନ କରିଥିଲେ। କାତ୍ୟାୟନ ଋଷିଙ୍କ ଇଚ୍ଛା ଥିଲା ଯେ ମା ଭଗବତୀ ପୁତ୍ରୀ ରୂପରେ ତାଙ୍କ ଘରେ ଜନ୍ମ ହୁଅନ୍ତୁ। ସେଥିପାଇଁ ଋଷିଙ୍କ ଇଚ୍ଛା ଏବଂ ତପସ୍ୟା କାରଣରୁ ମା ଭଗବତୀ ଋଷିଙ୍କ ପୁତ୍ରୀ ଭାବେ ଜନ୍ମ ନେଲେ। କାତ୍ୟାୟନ ଋଷିଙ୍କ ନାମ ଅନୁସାରେ ଦେବୀଙ୍କ ନାମ କାତ୍ୟାୟନୀ ହୋଇଥିଲା। ମା କାତ୍ୟାୟନୀଙ୍କୁ ନିର୍ଭୀକତା ଏବଂ ସାହସର ଦେବୀ ବୋଲି ମାନାଯାଏ। ଯେତେବେଳେ ଦେବୀଙ୍କ ଜନ୍ମ ହୋଇଥିଲା, ସେହି ସମୟରେ ମହିଷାସୁର ନାମକ ରାକ୍ଷସର ଅତ୍ୟାଚାର ବହୁତ ବଢ଼ିଯାଇଥିଲା। ଅସୁରମାନେ ପୃଥିବୀ ଲୋକ ସହ ସ୍ୱର୍ଗର ଦେବତାମାନଙ୍କୁ ମଧ୍ୟ ପରାଜିତ କରି ଅତ୍ୟନ୍ତ କଷ୍ଟ ପ୍ରଦାନ କରୁଥିଲେ। ଦେବତାଙ୍କ ତେଜରୁ ପ୍ରକଟ ହୋଇଥିବା ଦେବୀ ଆଶ୍ୱିନ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ଜନ୍ମ ହୋଇଥିଲେ। ଏହାପରେ ଋଷି କାତ୍ୟାୟନ ମାଙ୍କ ପୂଜା 3 ଦିନ ଯାଏଁ ଲଗାତାର କରିଥିଲେ ଏବଂ ଦଶମୀ ତିଥିରେ ମା ଦୁର୍ଗା ମହିଷାସୁରର ବଧ କରିଥିଲେ। ମା କାତ୍ୟାୟନୀଙ୍କ ଧ୍ୟାନପୂର୍ବକ ପୂଜା କରିବା ଦ୍ୱାରା ମଣିଷ ଭିତରେ ଥିବା ନକାରାତ୍ମକ ନାଶ ହୋଇ ସକାରାତ୍ମକ ଶକ୍ତି ବିକଶିତ ହୋଇଥାଏ। ଯେଉଁ ଭକ୍ତ ମାଙ୍କ ପଦ୍ମକମଳରେ ନିଜର ଧ୍ୟାନ ସ୍ଥିର କରିଥାଏ, ସେହି ଭକ୍ତକୁ ଅତି ସହଜରେ ଦିବ୍ୟ ପଦ ପ୍ରାପ୍ତ ହୋଇଥାଏ।